ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଅନ୍ୟତମ ଆକର୍ଷଣ ବାଘ ନାଚ। ଏହି ଯାତ୍ରାରେ ବହୁ ପ୍ରକାର ବେଶ ଦେଖିବାକୁ ମିଳେ। ମାନସିକଧାରୀମାନେ ବେଶ ପଡ଼ି ସେମାନଙ୍କର ମାନସିକ ପୂରଣ କରିଥାନ୍ତି। ଯେହେତୁ ମା ଠାକୁରାଣୀଙ୍କର ପ୍ରିୟ ଏହି ବାଘ ବେଶ, କିନ୍ତୁ ସମସ୍ତ ବେଶମାନଙ୍କ ମଧ୍ୟରୁ ବାଘ ବେଶ ନିଆରା ଅଟେ। ଏହି ବେଶ ମାଙ୍କର ଅତି ପ୍ରିୟ ଅଟେ, କାରଣ ମାଙ୍କର ବାହନ ହୋଇଥିବା ଯୋଗୁଁ ମାନସିକଧାରୀ ବାଘ ବେଶ ପଡ଼ିବା ସହ ଚାଙ୍ଗୁ ବାଦ୍ୟର ତାଳେ ତାଳେ ନୃତ୍ୟ କରିଥାନ୍ତି। ସେମାନେ ନିଜ ଶରୀରରେ କଳା, ହଳଦିଆ ଓ ଧଳା ରଙ୍ଗ ଲଗାଇ ବାଘ ରୂପରେ ବା ବାଘ ମୁଣ୍ଡ ଲଗାଇ ସଜ୍ଜିତ ହେବା ସହ ବାଘ ପରି ନୃତ୍ୟ କରିଥାନ୍ତି। ଏହି ନାଚ ଦେଖିବା ପାଇଁ ଦର୍ଶକ ଉତ୍ସାହିତ ହୋଇଥାନ୍ତି। ଏପରି ବେଶ ଧାରଣ କରି ନଗର ପରିକ୍ରମା ମଧ୍ୟ କରିଥାନ୍ତି।
ବାଘବେଶ ମୁଁ ପ୍ରାୟ 11 ଥର ପକାଇଛି। 5 ଥର ମୁଁ ସେଲ୍ଫ ପାଇଁ ପକାଇଥିଲି। ଏବେ 6 ଥର ହେଉଛି ଗାୟତ୍ରୀ ମନ୍ଦିର ତରଫରୁ ପକାଉଛି, ମନ୍ଦିର ଉନ୍ନତି ପାଇଁ। ଆମେ ଯେତିକି କଲେକ୍ସନ୍ ଆସିଲା, ଆମ ଖର୍ଚ୍ଚ ଯାଇକରି ଯାହା ବଞ୍ଚିଲା ମହାପ୍ରଭୁଙ୍କୁ ଦିଆଯାଉଛି, ସେଥିପାଇଁକା ପକାଯାଉଛି। ଏ ମାନସିକର ଆମର ପକାଇଲେ ଏ ବାଘବେଶଟା ବହୁତ କଷ୍ଟ ଆଉ ଭଲ ଆଦରଣୀୟ ବେଶ, ମାଆଙ୍କର ପ୍ରିୟ।
ମୋର ବାଘ ବେଶ ପକାଇବାର ପ୍ରାୟ 20-25 ବର୍ଷ ହେଇଗଲାଣି। ପେଣ୍ଟିଂ କରିବାର ଲୋକମାନେ ଭେଷ ପଡ଼ୁଛନ୍ତି। ଭେଷ ପଡ଼ିବାର କାରଣ କହିଲେ ଏମାନେ ମାନସିକ କରୁଛନ୍ତି, ମୋର ଅମୁକ କାମ ଭଲ ହେଲେ ବଡ଼ ଠାକୁରାଣୀ ବୁଢ଼ୀ ଠାକୁରାଣୀର ଯାତ୍ରା ଆସିଲେ ମୁଁ ତୁମର ବାହନ ରୂପରେ ଭେଷଟା ଗ୍ରହଣ କରିକିରି ତୁମ ପାଖକୁ ଯିବି। ମନରେ ମାନସିକ କରିକିରି ଏମାନେ ବାଘ ବେଶ ରୂପ ଧାରଣ କରୁଛନ୍ତି। ଆମେ 5500 6000 ଟଙ୍କା ନେଉଛୁ ଗୋଟେ ଭେଷକୁ। ହଳଦିଆ ରଙ୍ଗ, green, blue, yellow, white, black ସବୁ ପ୍ରକାର ରଙ୍ଗ ଲାଗୁଛି। ନାଇଁ, ଆମେ ବାଘ ବେଶ ପକାଇବା ପାଇଁ ପ୍ରସ୍ତୁତ ନାହିଁ। ଲୋକଙ୍କର ମାନସିକ ପାଇଁ ସେମାନେ ମାନସିକ କରୁଛନ୍ତି ଯେ ମା ଠାକୁରାଣୀ ମୋର ଅମୁକ କାମଟା ଯଦି 3 ବର୍ଷ ଭିତରେ ମୋର ହେଇଯାଉଛି, ତାହେଲେ ତୁମର ବାହନ ରୂପରେ ମୁଁ ଭେଷଟା ପଡ଼ିବି। ସେମାନେ ମାନସିକ କରିବାରୁ ଆମେ ତାକୁ ବାଘ ବେଶ ରୂପରେ ଗୋଟେ ଚିତ୍ରାଙ୍କନ କରୁଛୁ। ଆଉ ଷୋଳଣା ଖୁସି ଅଛି ଏଟା ଭେଷ ପକାଇବା ପାଇଁ। ଆମର 3 ଘଣ୍ଟା ଅଧେ ଏମିତି ଲାଗୁଛି ଗୋଟେ ଭେଷକୁ। ଆମେ 5, 7, 8 ହେଇକିରି 3, 4 ଲୋକକୁ ଭେଷ ପକାଉଛୁ। ଆଉ ସେ 3-4 ଘଣ୍ଟାକୁ ଧରିକି ଟାଇମ୍ ଅନୁଯାୟୀ ଆଉ।